ରାୟଗଡ଼ା ରୁଷିଆ ପର୍ଯ୍ୟଟକ ପାବେଲ ଆନ୍ଥମଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ରୁଷିଆର ଜଣେ କୋଟିପତି ସାଂସଦ ଥିଲେ ପାବେଲ। ୟୁକ୍ରେନର ଯୁଦ୍ଧ ବେଳେ ପୁଟିନଙ୍କୁ କରିଥିଲେ ତୀବ୍ର ସମାଲୋଚନା। ମୃତ୍ୟୁ ପଛର ସସ୍ପେନ୍ସ ଉପରୁ ଏବେ ବି ଉଠିନି ପରଦା। କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଆସିପାରେ ପୁଣି ମାସ୍କ ନିୟମ। ଆଜି କୋଭିଡ ସ୍ଥିତିକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ପୂର୍ବ ପ୍ରସ୍ତୁତିକୁ ନେଇ ସମୀକ୍ଷା। ସନ୍ଧ୍ୟା ସୁଦ୍ଧା କେନ୍ଦ୍ରକୁ ରିପୋର୍ଟ ଦେବ ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଅଫିସ ସମେତ ପୈତୃକ ଘର ସମେତ 9ଟି ସ୍ଥାନରେ ରେଡ୍। ସେପଟେ ଆସୁଛି ନୂଆବର୍ଷ, ବଢୁଛି ବଡ଼ଦାଣ୍ଡରେ ଭିଡ଼। ଅସମ୍ଭାଳ ହେଉଛନ୍ତି ଶ୍ରଦ୍ଧାଳୁ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଶ୍ରଦ୍ଧାଳୁ। ଗତକାଲି ଶ୍ରୀମନ୍ଦିରରେ ଠେଲାପେଲାରେ 9 ଛାତ୍ରୀ ଅଚେତ ହେବା ପରେ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଆମ୍ବୁଲାନ୍ସ ଟ୍ରକ୍ ଆମ୍ନାସାମ୍ନି, ଜଣେ ମୃତ୍ୟୁ, 6 ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଖୁସି ପ୍ଲାଜା ନିକଟରେ ହୋଇଛି ଏହି ଘଟଣା। ମୃତାହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।